ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 4 ପର୍ବ 23 ପଦ। ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ। ହୃଦୟକୁ ଅତି ଯତ୍ନରେ ରଖ। ଏହା ଆମ୍ଭମାନଙ୍କର ରକ୍ତକୁ ପମ୍ପ କରୁଥିବା ହୃଦୟ ବିଷୟରେ କହେ ନାହିଁ, ଯାହା ଆମ୍ଭମାନଙ୍କ ଶରୀରର ଏକ ଅଂଶ ଅଟେ। ଏହା ଆମର ପ୍ରାଣ ବା ମନ ବିଷୟରେ କହେ। ଆମେ ଅନ୍ୟ କୌଣସି ଜିନିଷ ରଖିବା ଅପେକ୍ଷା ଆମ ହୃଦୟକୁ ଅଧିକ ଯତ୍ନ ଏବଂ ପରିଶ୍ରମ ସହିତ ରଖିବା ଆବଶ୍ୟକ, କାରଣ ହୃଦୟକୁ ଜୀବନର ମୂଳ ଭାବରେ ବ୍ୟାଖ୍ୟା କରାଯାଉଛି। ଆମର ହୃଦୟ ହେଉଛି ପ୍ରକୃତରେ ଆମେ କିଏ। ହେଲେ ମୋ ହୃଦୟକୁ ମୁଁ କିପରି ଅତି ଯତ୍ନରେ ରଖିପାରିବି? ଏହି 4 ଅଧ୍ୟାୟର 20 ପଦରେ ଏପରି ଲେଖା ଅଛି, ହେ ମୋହର ପୁତ୍ର, ମୋ କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର। ତାହା ସବୁ ତୁମ୍ଭ ଚକ୍ଷୁରୁ ନ ଯାଉ, ତାହା ସବୁ ତୁମ୍ଭ ହୃଦୟ ମଧ୍ୟରେ ଯତ୍ନ କରି ରଖ। ଯଦି ଆମେ ଆମର ହୃଦୟକୁ ଈଶ୍ୱରଙ୍କ ବାକ୍ୟରେ ପୂର୍ଣ୍ଣ କରିବା ଏବଂ ସର୍ବଦା ତାହା ଧ୍ୟାନ କରିବା, ତେବେ ଆମ ହୃଦୟକୁ ଆମେ ଯତ୍ନ କରି ରଖିହେବ। ମୁଁ ପ୍ରତିଦିନ ସକାଳେ ଅଧା ଘଣ୍ଟା ବାଇବଲ ପଢ଼ିଲି, ନହେଲେ ମୁଁ ଗୋଟେ ପ୍ରଚାର ମୁଁ ଶୁଣିଲି, ପ୍ରଭୁଙ୍କ ବାକ୍ୟ ମୁଁ ଶୁଣିଲି, ହେଲା ଯଥେଷ୍ଟ ବୋଲି ଆମେ ଆଧା ଘଣ୍ଟା ଏକ ଘଣ୍ଟାରେ ଯଦି ଆମେ ଛାଡ଼ିଦେବା, ହେଲେ ଆମର ହୃଦୟକୁ ଯତ୍ନ କରି ରଖିପାରିବୁ ନାହିଁ। ଏଠି ବାକ୍ୟ କହୁଛି, ତୁମର ଚକ୍ଷୁରୁ ତାହା ସବୁ ନ ଯାଉ। ଆମେ ସବୁବେଳେ ସଦାପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବା, ଯେପରି ତାହା ଆମର ମନରୁ ନ ଯାଉ। ଯଦି ଆମେ ହୃଦୟ ମଧ୍ୟରେ ପ୍ରଭୁଙ୍କର ବାକ୍ୟକୁ ଯତ୍ନ କରି ରଖିବା, ହେଲେ ଆମର ହୃଦୟ ଯତ୍ନରେ ରଖାଯିବ। ଈଶ୍ୱରଙ୍କ ବାକ୍ୟ ହିଁ ଆମମାନଙ୍କୁ ଏହି ମନ୍ଦ ଜଗତରେ ଆମ୍ଭମାନଙ୍କୁ ପବିତ୍ର କରିବ। ବାକ୍ୟ ପଢ଼ିବା ବେଳେ, ବାକ୍ୟ ଶୁଣିବା ବେଳେ ତାହା ସାଧାରଣ ବାକ୍ୟ ଭଳି ଆମେ ଭାବିବାର ନାହିଁ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ବାକ୍ୟ ଅଟେ, ତାହା ପବିତ୍ର ବାକ୍ୟ। ସେହି ବାକ୍ୟ ଯଦି ଆମ ମନରେ, ଆମର ଚିନ୍ତାରେ ରହିବ, ହେଲେ ଆମର ଆଖି, ଆମର ଜିଭ, ଆମର ହାତ, ଆମର ପାଦ, ଏଇସବୁ ମଧ୍ୟ ସେହି ବାକ୍ୟ ଅନୁଯାୟୀ କାର୍ଯ୍ୟ କରିବ। ମାନେ ମୋର କାର୍ଯ୍ୟକର୍ମ, ମୋର ଆଚରଣ, ମୋର ବ୍ୟବହାର, ମୋର କଥାବାର୍ତ୍ତା, ଏସବୁ ଈଶ୍ୱରଙ୍କ ବାକ୍ୟ ଅନୁସାରେ ହିଁ ରହିବ। ହେଲେ ଏହି ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ମୁଁ ଠିକରେ ରଖିବାକୁ ହେଲେ ମୋର ଓଷ୍ଠାଧର, ମୋର ଜିଭ, ମୋର ହାତ, ମୋର ପାଦ, ମାନେ ମୋର ଚାଲିଚଳନ, ଏସବୁ ଯଦି ମୁଁ ଠିକ ହେବାକୁ ମୁଁ ଚାହୁଁଛି, ହେଲେ ମୁଁ କାର୍ଯ୍ୟ କରିବାର ଅଛି କୋଉଠି? ମୋର ମନରେ, ମୋର ହୃଦୟରେ ମୁଁ କାର୍ଯ୍ୟ କରିବାର ଅଛି। ଈଶ୍ୱରଙ୍କ ବାକ୍ୟ ପ୍ରତି ଆଗ୍ରହୀ ଓ ମନୋଯୋଗୀ ହେବାର ଅଛି, ତାହା ପଢ଼ିବାର ଅଛି, ଶୁଣିବାର ଅଛି, ଆଉ ତାହା ମୋର ମନରେ ରଖିବାର ଅଛି, ଧ୍ୟାନ କରିବାର ଅଛି। ଗୀତ ସଂହିତା 119ରେ ଗୀତ ରଚକ କହନ୍ତି, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ହେଲେ ଅନେକଙ୍କର ଜୀବନରେ ଏହି ଗୋଟେ ସମସ୍ୟା ଅଛି, ମୁଁ ପାପ ଠାରୁ କେମିତି ମୁଁ ଦୂର ହେବି, ମୁଁ କିପରି ପାପ ନ କରିକି ମୁଁ ପବିତ୍ର ଜୀବନ ଯାପନ କରିପାରିବି? ହେଲେ ଈଶ୍ୱରଙ୍କ ବାକ୍ୟ ହିଁ ତାହା ପାଇଁ ଔଷଧ। ପାପ ନ କରିବାକୁ ଯଦି ଆମେ ଚାହିଁବୁ, ହେଲେ ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ମନୋଯୋଗୀ ହେବାର ଅଛି। ଯଦି ଈଶ୍ୱରଙ୍କ ବାକ୍ୟକୁ ଆମେ ସଞ୍ଚୟ କରି ହୃଦୟ ମଧ୍ୟରେ ରଖିବା, ହେଲେ ସେହି ବାକ୍ୟ ଆମ୍ଭମାନଙ୍କୁ ଚଳାଇବ, ଠିକ ପଥରେ ଆମ୍ଭମାନଙ୍କୁ ଚଳାଇବ। ଖରାପ ଚିନ୍ତା, ଖରାପ ବ୍ୟବହାର, ମନ୍ଦ ବିଷୟ ଠାରୁ, ମନ୍ଦ ସାଙ୍ଗମାନଙ୍କ ଠାରୁ ଆମମାନଙ୍କୁ ଦୂର କରିବ। ଯୀଶୁ କହିଲେ, ଉତ୍ତମ ଲୋକ ତାହାର ଉତ୍ତମ ଭଣ୍ଡାର ସ୍ୱରୂପ ହୃଦୟରୁ ଉତ୍ତମ ପଦାର୍ଥ ବାହାର କରିବ ଓ ମନ୍ଦ ଲୋକର ହୃଦୟ ମନ୍ଦ ଭଣ୍ଡାର ସ୍ୱରୂପ ଅଟେ, ସେଥିରୁ ସେ ମନ୍ଦ ପଦାର୍ଥ ହିଁ ବାହାର କରିବ। ଆମ ହୃଦୟରେ ଯାହା ଅଛି ତାହା ହିଁ ଆମର କଥାରେ, ଆମର କାର୍ଯ୍ୟକର୍ମରେ, ଆମମାନଙ୍କର ଜୀବନର ସବୁଆଡ଼େ ଆସିବ। ସେଥିପାଇଁ ଏକା ଏହି ପଦରେ କୁହାଯାଇଛି, ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ। ସେହି ଜୀବନର ପ୍ରବାହ ଜନ୍ମିବା ସେହି ସ୍ଥାନକୁ, ସେହି କେନ୍ଦ୍ରକୁ ଯଦି ଆମେ ଯତ୍ନ କରି ରଖିବା, ହେଲେ ଆମର ଜୀବନରେ ଆମେ ଉତ୍ତମ ଉତ୍ତମ ବିଷୟ ବାହାର କରିପାରିବ। ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ ଯେଉଁ ବିଷୟ ସବୁ ଅଛି ଏ ଜଗତରେ, ତ ଆଜିକାଲି ଅନେକ ଅନେକ ବିଷୟ ଆମେ ଶୁଣିବାକୁ ପାଉଛୁ, ଆମେ ଦେଖିବାକୁ ପାଉଛୁ। ସେଥିରେ ଆମେ ମନୋଯୋଗ କରିବା ନାହିଁ। ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ମନୋଯୋଗୀ ହେବା। ସେହି ବାକ୍ୟକୁ ଆମେ ଅଧିକରୁ ଅଧିକ ସମୟ ପଢ଼ିବା, ଶୁଣିବା, ଆଉ ସେହି ବାକ୍ୟର ଜୀବନ ଆମ ଜୀବନରୁ ପ୍ରବାହିତ ହେବ। ଏହି ଜଗତର ମନ୍ଦତାରୁ ଆମେ ଦୂର ହୋଇପାରିବୁ ଆଉ ଆମ୍ଭମାନଙ୍କର ଜୀବନ ଦ୍ୱାରା ଈଶ୍ୱରଙ୍କର ମହିମା ହେବ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। सबसे अधिक अपने मन की रक्षा कर, क्योंकि जीवन का मूल स्रोत वही है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।